ସାଗର ସିଂହ ପରେ ପ୍ରହରୀ ରଖିଛି ବିଚାରଇ, ଆହେ ବିଚାରଇ ରେ, କେଉଁ ରୂପେ ପରେ ଦେଖିବି ରେ। ରୂପରେ ଗଲେ ପ୍ରଭୁ କାର୍ଯ୍ୟ ନ ହୋଇବ। ସୀତା ଠାବ ପୁଣି କେମନ୍ତ ହୋଇବ ଗୋରୁ ପଲ, ଆହେ ଗୋରୁ ପଲରେ, ଇଏ ଦେଖି ବିଚାରଇ ହନୁ ବୀର। ଏଇ ତ ସନ୍ଧ୍ୟା କାଳେ ଆସୁଛନ୍ତି ଏକ ଗୋରୁ ଗୋଷ୍ଠ। ଏଇ ଗୋଷ୍ଠରେ ପଶି ଏବେ ଯିବି ତାର ଲଙ୍କାର ମଧ୍ୟକୁ, କିନ୍ତୁ ଏ ରୂପରେ ନୁହେଁ, ଯିବି ମୁହିଁ ଅନ୍ୟ ରୂପ ଧରି। ମାଜାର ରୂପକୁ ଧରି, ରୂପକୁ ଧରି ଯାଏ ପବନ ତତରି। ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ, ବୀର ଗୋରୁ ଗୋଷ୍ଠୀ ଯାଏ ହନୁ ଜରତେ।
ଏ, ପଳେଇଲା, ପଳେଇଲା, ପଳେଇଲା। ଆରେ ସେ ମାଧିଆ, ଆରେ ମାଧିଆ, ଦିଆ, ଏ ମାଧିଆ, ମାଧିଆ, ଆରେ କ୍ଷୀର ଖାଇଗଲା ରେ, କ୍ଷୀର ଖାଇଗଲା, କ୍ଷୀର ଖାଇଗଲା। ମାଧିଆ, ମାଧିଆ, କ୍ଷୀର ଖାଇଗଲା। ଆରେ ଦୁଧ ସବୁ ଖାଇଗଲା। ସେ କୋହୁ ପଦା, ଆରେ କୋହ ପଦା ସେ ମିନି
ଭାଇ, ଇଏ ସବୁବେଳେ ଖାଉଛି, ମୁଁ କହୁଛି କ୍ଷୀର ଯାଉଛି କୁଆଡେ?
ଯାଉଛି କୁଆଡେ?
ହଁ।
ତୁ ମୋ ବେପାର ମାନ୍ଦା କରିବୁ।
କୁଆଡେ କ୍ଷୀର ବ୍ରହ୍ମଗିରି ବଜାର ମୋ ମାଥା କରିସାଇଲେ।
ଆରେ ସବୁବେଳେ ଖାଉଛି, ତୁ କୁଆଡେ ଯାଉଛୁ? ଏ ର ର ର, ସେ ମିଲି ଗାଈ, ମିଲି ମାଉସୀ।
ଆକୁ ବାନ୍ଧିଦବା।
ଏଇଠି ଅନେଇଲୁ।
ଏ ବାନ୍ଧିଦବା ତୁ।
ଏଇଠି ମାତାଲାପୁର ଗାଈ କେମିତି ହଉଛି ଦେଖ, ଦେଖ, ଓଟ ଭଳିଆ ଦେଖାଯାଉଛି। ଏଇଠି ମାଧିଆ, ଏ ମାଧିଆ, ଏ ର ର, ନାଇଁ ବାନ୍ଧୁନି ବାନ୍ଧୁନି। ଆରେ ଖାଇଲାଣି ତ ଖାଉ। ଏ ବାପ, ଏ ବାପ, ଏ ର, ଏ ହଁ, ହଁ, ଏ।
ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଗାଳିଲା।
ରେ ବାନର ଦୁହି ପଶୁ ଲଙ୍କା ଗଡ଼। ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ କପିଆଜ, ତୋତେ ମୁଁ ଭକିବି। କପି ବିସାରି ଧାଇଲା ହୋଇଗଳ ଗ୍ରାଜି।
ତାହା ଦେଖି ହନୁ କାୟା ବିସ୍ତାର। ଜୟ ଶ୍ରୀରାମ। ସମ ବିଧାନ୍ୟତା ବିପ୍ର। ତୋ ରାଣ୍ଡି ପଥ ଅରୁହ ପରସ। ଜାଣକି ତୁହି ଅଲୋ ମୁଁ ଶ୍ରୀରାମ। ଯଦି ନ ଛାଡ଼ିବୁ ତୁହି ଏ ସିଂହ ଶିବ କହେ ଛିଣ୍ଡାଇବି ତୋ ଗଳାର। ହେ ରାଣ୍ଡି, ଯଦି ଜୀବନରେ ବଞ୍ଚିବାର ଅଛି, ଏହି ସିଂହ ଦ୍ୱାର ରାସ୍ତାରେ ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନରେ, ଶୁଣ ହନୁମାନ। ରାମଦୂତ ଅଟୁ ତୁହି ପବନ ନନ୍ଦନ ରେ, ଶୁଣ ହନୁମାନ।
ଆସୁଅଛି ମୁଁ।
ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ କ୍ଷମା କରିଦେବ ମାତା। ଏବେ ମୁହିଁ ପ୍ରଭୁଙ୍କ କାର୍ଯ୍ୟରେ ମୋର ହେଉଛି ବିଳମ୍ବ, ଏବେ ବିଦାୟ ଦିଅନ୍ତୁ ମାତା।
ଯାଅ ବାବା।
ତୁମରି ସୁକଲ୍ୟାଣରେ ଯେପରି ମୁହିଁ ଲଙ୍କା କଟକରେ ମୋର ଜଗତର ମାତା ସୀତାଙ୍କ ସନ୍ଧାନ ନେଇ ଫେରିଯିବି ପ୍ରଭୁଙ୍କ ନିକଟେ ମାତା। ଏବେ ମତେ ବିଦାୟ ଦିଅନ୍ତୁ ମା।
ଯାଅ ବାବା ହନୁ, ଏବେ ଆସୁଅଛି ମୁଁ।
ପ୍ରଣାମ ମା। ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।